ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଯେଉଁ ଲ୍ୟାପଟପ୍ ସ୍କିମ୍ ଚାଲିଛି, ଯେଉଁ ଆପଣ ଯେଉଁ +2 ପାସ୍ କରିଥିବେ ହେଲେ ଆପଣ ଜାଣିଥିବେ ସମସ୍ତଙ୍କୁ ଲ୍ୟାପଟପ୍ ମିଳିଥାଏ। ଯେଉଁମାନେ ଏଲିଜିବଲ୍ ହେଇଥିବେ, ସେଇମାନେ ଲ୍ୟାପଟପ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଲ୍ୟାପଟପ୍ ପାଇପାରିବେ ଆଉ ତାକୁ କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ବତେଇବି। ଆଉ ତାର ଲାଷ୍ଟ ଡେଟ୍ କେବେ ଅଛି, ଷ୍ଟାର୍ଟିଂ ଡେଟ୍ କେବେଠୁ ଅଛି, ସବୁ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଆଗକୁ ଯିବା ଆଗରୁ ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ଆପଣଙ୍କୁ ମୋ ଯୋଜନା ବିଷୟରେ, ଆପଣଙ୍କୁ ସ୍କଲାରସିପ୍ ବିଷୟରେ, ଆପଣଙ୍କ କିଛି ବି ନୋଟିଫିକେସନ୍ ଆସିଥାଏ ଚାଷୀ ଭାଇଙ୍କୁ କି ଆପଣଙ୍କ ଯେଉଁ ପଢ଼ାପଢ଼ି ସମୟରେ ଯେଉଁ ନୋଟିଫିକେସନ୍ କି କିଛି ବି ଅପଡ଼େଟ୍ ଆସିଥାଏ, ତାହେଲେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କିଛି ବି ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା କିପରି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଆମ ୱେବସାଇଟ୍ ଦେଇଛି। ଆମ ୱେବସାଇଟ୍ରେ ସବୁ କିଛି ଡକୁମେଣ୍ଟ ଆଭେଲେବୁଲ୍ କରିଦେଇଛି, ଆପଣ ଦେଖିପାରୁଥିବେ ଏଠି। ତା ସହିତ ମୁଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍କୁ ଦେଖିଦେଉଛି। ଏଇଟା ଅଛି ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଥିବେ ଅଫିସିଆଲ୍ ୱେବସାଇଟ୍। ଆଗରୁ ଯେଉଁ ୱେବସାଇଟ୍ ଥିଲା, ସେଇଟା ଏବେ ଚେଞ୍ଜ ହେଇଛି। ଆପଣ ଜାଣିଥିବେ, ଏଇ କିଛି ମାସ ହେଇଛି, 2 ମାସ ଖଣ୍ଡେ ହେଇଛି, ଏଇଟା ଚେଞ୍ଜ ହେଇଛି। ଏଇ ୱେବସାଇଟ୍ ଇଣ୍ଟରଫେସ୍ ପୁରା ଚେଞ୍ଜ ହେଇଛି। ଯଦି ଆପଣ ଜାଣିନାହାନ୍ତି, ମୁଁ ଏଠି ଆପଣଙ୍କୁ ଆଉ ଥରେ ବତେଇ ଦେଉଛି। ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ଆପଣଙ୍କୁ ସ୍କିପ୍ ନ କରିବେ। ସ୍କିପ୍ କଲେ ଆପଣ କିଛି ମିଷ୍ଟେକ୍ ହେଇଯାଇପାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମେ ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆସିଯାଇଛି। ଏଠି ଆପଣ ଆସିଲା ପରେ ଯେଉଁ ଡକୁମେଣ୍ଟ ଆପଣ ଦେଖିଥିବେ, ଲ୍ୟାପଟପ୍, ଏଠି ଆପଣଙ୍କୁ ଫାର୍ଷ୍ଟ ପେଜ୍ରେ ଆସିଯିବ। ଲ୍ୟାପଟପ୍ କେଉଁ କେଉଁମାନେ ଆପଣ ପାଇଥିବେ, ସେଇଟା ଆପଣଙ୍କୁ ଏଠି ଲେଖା ହେଇଛି। ଏଠି ଆପଣଙ୍କୁ ଆସିଯାଇଛି। ଏଠି ଆପଣ ଦେଖ, ଲ୍ୟାପଟପ୍ ଡାଇରେକ୍ଟ ଆପ୍ଲାଏ କରିବେ, ଆପ୍ଲାଏ ନାଉରେ ଆପଣ ଯାଇକି କ୍ଲିକ୍ କରିବେ। କିନ୍ତୁ ଆପଣ କେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଜାଣିନାହାନ୍ତି। ତ ମୁଁ ଆପଣଙ୍କୁ ଏଠି ଆପଣଙ୍କ ଡକୁମେଣ୍ଟ ଦେଇଦେଇଛି। ଏଇଟା ଆପଣ ଅଫିସିଆଲ୍ ୱେବସାଇଟ୍ ଆଭେଲେବୁଲ୍ ଅଛି, ସେଠି ବି ଆପଣ ଯାଇକି ଦେଖିପାରିବେ। ଯଦି ମୁଁ ଏଠି ଆପଣ ଅଫିସିଆଲ୍ ୱେବସାଇଟ୍ ଏଠି ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ ଦେଖୁଥିବେ, ମୁଁ ଏଇଟା ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହାୟର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ରିଲିଜ୍ କରିଛନ୍ତି। କେବେ ରିଲିଜ୍ କରିଛନ୍ତି, ସେ ଡେଟ୍ ବି ଆପଣଙ୍କୁ ଏଠି ମିଳିଯିବ। ଠିକ୍ ଅଛି, ଦେଖନ୍ତୁ, 27 ତାରିଖ ଏଇଟା ରିଲିଜ୍ ହେଇଛି। ତା ସହିତ ଆପଣଙ୍କୁ କେଉଁ କେଉଁ ଇନଭିଟେସନ୍ ଯେଉଁ ଅଛି, କେଉଁ କେଉଁମାନେ ପାଇପାରିବେ, ସେ ବିଷୟରେ ଲେଖା ହେଇଛି, ଯେଉଁଟାକି ଆମକୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟା ଆପଣ ଦେଖୁଥିବେ, ଏଇଟା ଏ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ କେମିତି ଆପଣ ଆପ୍ଲାଏ କରିବେ, ସବୁ ବିଷୟରେ ପ୍ରୋସେସ୍ ଅଛି। ଆର୍ଟ୍ସ ପାଇଁ, ଜେନେରାଲ୍ ଷ୍ଟୁଡେଣ୍ଟ ପାଇଁ, ଆର୍ଟ୍ସ ସାଇନ୍ସ ପାଇଁ ବେସିକ୍ ନମ୍ବର ଯେଉଁ ଆପଣ ଦେଖିଥିବେ, ଆପଣ କେମିତି କେତେ ଟଙ୍କା ପାଇବେ ସେଇ ବିଷୟରେ ଲେଖା ହେଇଛି। Method of selection beneficiary of the year 2024 ଯେଉଁଠି ଲେଖା ହେଇଛି, ଆପଣ ଦେଖିଥିବେ। ଏଇଟା ଆପଣ ଜେନେରାଲ୍ ଷ୍ଟୁଡେଣ୍ଟ, ST student ହେଲେ କିଏ କେତେ ଟଙ୍କା ପାଇବେ, ସେଇ ହିସାବରେ ଆପଣ ଏଠି ଲେଖା ହେଇଛି। ଟୋଟାଲ୍ ଆପଣ ଦେଖିଥିବେ, ଏଠି ଟୋଟାଲ୍ ଆପଣଙ୍କ ଜେନେରାଲ୍ ଷ୍ଟୁଡେଣ୍ଟ ହେଇଥିବେ 10,000 ଟଙ୍କା, ST ହେଇଥିଲେ 5,000 ଟଙ୍କା, ଆଉ ବେସିକ୍ ନମ୍ବରରେ ଆପଣଙ୍କୁ 15,000 ଟଙ୍କା, ସେ ଏଇଭଳି ଲେଖା ହେଇଛି। ଠିକ୍ ଅଛି, ଆପଣ ଏଇଠି ଦେଖୁଥିବେ, ଏଠି ଆପଣଙ୍କ ଡକୁମେଣ୍ଟ ଥରେ ଆପଣଙ୍କୁ ରିଡ଼୍ କରିଦେବେ, ଆପଣଙ୍କୁ ଜଣାପଡ଼ିବ। ଯଦି ଆପଣ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଦେଖନ୍ତୁ, ଏଠି ଆପଣ ସବୁ ଆସିଲା ପରେ ଆପଣଙ୍କୁ ଯେଉଁ ସ୍କିମ୍ ହିସାବରେ ଅଛି, ସେ ସ୍କିମ୍ ହିସାବରେ ଆପଣ କେତେ କେତେ ପରସେଣ୍ଟେଜ୍ ରଖିଥିଲେ ପାଇପାରିବେ, କେତେ କ'ଣ। ମୁଁ ଏବେ ଯାହା କହୁଛି ଆପଣଙ୍କୁ, 60% ଏବଭ୍ ଯେଉଁ ଫାର୍ଷ୍ଟ ଡିଭିଜନ୍ ପିଲା ଥାନ୍ତି, ତାକୁ ମିଳିଥାଏ, ଯାହାକି ଆପଣ ଏଠି ଦେଖିପାରୁଥିବେ, ଏଇ ଡକୁମେଣ୍ଟରେ ବି ଆଭେଲେବୁଲ୍ ହେଇଯାଇଛି। ଠିକ୍ ଅଛି, ଦେଖୁଥିବେ ଏଠି ଆପଣ 60% and above mark will be considered section beneficiary under the section as for the allocation with the block and the list of the publish in the department. ଯେଉଁ ମୁଁ ଆପଣଙ୍କ ଲିଷ୍ଟ ବି ଦେଖେଇଦେବି, କେଉଁମାନେ ଆପଣଙ୍କ ନାଁ ଅଛି ନା ନାହିଁ, ସେଠି ବି ଯାଇକି ଚେକ୍ କରିପାରିବେ। ଏଇଟା ହେଲା ଆପଣଙ୍କ ଲିଷ୍ଟ, ଆପଣଙ୍କ ନାଁ ଅଛି କି ନାହିଁ କେବେ ଜାଣିବେ। ଆପଣଙ୍କ ଓପନିଂ ଡେଟ୍ କେବେ? 29/8ରୁ ଆପଣ ଷ୍ଟାର୍ଟ ହେଇଛି, ଯେଉଁଟାକି ଲାଷ୍ଟ ହେବ 28/10 ସେପ୍ଟେମ୍ବର। ଏଇ ମାସ 28 ତାରିଖରେ ଆପଣଙ୍କ କ୍ଲୋଜ୍ ହେଇଯିବ। ଠିକ୍ ଅଛି, ତ ଆପଣ ଏଇଠି ଯାଇକି ଆପଣ ଏଇଠି ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଠି ଆପ୍ଲାଏ କରିବେ। ଏଇ ଲିଙ୍କ୍ ବି ମୁଁ ଆପଣଙ୍କୁ ସବୁ ଏଇଠି ଆପଣ ଦେଇଛି। ଏଲିଜିବୁଲ୍ ଷ୍ଟୁଡେଣ୍ଟ, ଆପଣ ଏଲିଜିବୁଲ୍ ଷ୍ଟୁଡେଣ୍ଟ କ୍ଲିକ୍ କଲେ ଆପଣ ଏଇ ଲିଷ୍ଟଟା ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ଲିଷ୍ଟରେ ଦେଖୁଥିବେ, ଏଇ ଆପଣଙ୍କ ଯେଉଁମାନେ ଆପଣ ଆପ୍ଲାଏ କରିଥାନ୍ତି, ତାଙ୍କ ରେଜିଷ୍ଟର ବୋଲିକି ଆସିଯିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାଙ୍କୁ not register ବୋଲିକି ଲେଖା ହେଉଛି। ଠିକ୍ ଅଛି, ମୁଁ ଏଟାକୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଆପଣଙ୍କ ନାଁ ହିସାବରେ, ଆପଣଙ୍କ ରୋଲ୍ ନମ୍ବର ହିସାବରେ, ଆପଣଙ୍କ କଲେଜ ହିସାବରେ, ଆପଣଙ୍କ ଷ୍ଟ୍ରିମ୍ ହିସାବରେ, ଆପଣଙ୍କ ସବୁ ଏଇଠି ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁ ଆସିଛି। Not register, register, ସମସ୍ତଙ୍କ ନାଁ ଆସିଛି। ଆପଣ ଯଦି ଏଇ ଲିଷ୍ଟ ପାଇବାକୁ ଚାହୁଁଛନ୍ତି, ହେଲେ ଆମ ଏଠି ଯାଆନ୍ତୁ, odiainformer.comକୁ ଯାଆନ୍ତୁ ଆଉ ଏଠି କ୍ଲିକ୍ କରିକି ଆପଣ ପାଇଯାଆନ୍ତୁ। ଆପ୍ଲାଏ କରିବା ପାଇଁ ଏଠି ଆସିଯିବ ଅଫିସିଆଲ୍ ୱେବସାଇଟ୍। ଆଉ ଏଇଟା ଲ୍ୟାପଟପ୍ ଡକୁମେଣ୍ଟ ଗାଇଡ଼ଲାଇନ୍ ସ୍କିମ୍, ଏଇଟା ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ଟି ଓପନ୍ ହେଇଯିବ। ମୁଁ ଏଠି ଆପଣଙ୍କୁ ଦେଖାଉଛି ଏଇ ପେଜ୍। ଆପଣ ଏଠି ଦେଖନ୍ତୁ, ମୁଁ ଯେଟା ଦେଖିଥିଲି ସେଇଟା ଏଠି ଆସିଯାଇଛି। ଯଦି ଆପଣ ଏଠି ଅଫିସିଆଲ୍ ୱେବସାଇଟ୍ରେ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରିବେ। ମୁଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍କୁ ବି ନେଇଯାଉଛି। ଏଠି ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏଠି ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ, ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଏଇ ପେଜ୍କୁ ଆସିବେ। ଏଠି ଗାଇଡ଼ଲାଇନ୍ସ ଡକୁମେଣ୍ଟକୁ କ୍ଲିକ୍ କରିବେ। ଗାଇଡ଼ଲାଇନ୍ ଡକୁମେଣ୍ଟକୁ କ୍ଲିକ୍ କରିବେ। ଯେମିତି ଗାଇଡ଼ଲାଇନ୍ ଡକୁମେଣ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ PDFଟି ଓପନ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ସେମ୍ PDFଟି ଏଠି ଓପନ୍ ହେଇଯାଇଛି। ଯଦି ଆପଣ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇଗୁଡ଼ା ହେଇଗଲା ଆପଣଙ୍କ ଲିଷ୍ଟ, କେମିତି ଆପଣଙ୍କ ନାଁ ଏଲିଜିବଲ୍ ଅଛନ୍ତି ନା ଜାଣିପାରିଲେ। ଏଠି ଆପଣଙ୍କ ଯେଉଁ ଅଫିସିଆଲ୍ ଇନଫର୍ମେସନ୍ ବି ଆପଣ ଦେଇଛି, କେବେ ଓପନିଂ ଅଛି, କେବେ କ୍ଲୋଜିଂ ଅଛି, କେଉଁମାନେ ଏଲିଜିବଲ୍ ଅଛନ୍ତି, ଏଠି ଆପଣଙ୍କୁ ବତେଇଦେଲି। ତା ସହିତ ଅଫିସିଆଲ୍ ୱେବସାଇଟ୍ ବି ଦେଇଦେଲି ଆପଣଙ୍କୁ, କେଉଁଠି ଆପ୍ଲାଏ କରିବେ, କେଉଁମାନେ ଏଲିଜିବଲ୍ ଅଛନ୍ତି, ଏଲିଜିବଲ୍ କୋର୍ସ ଇୟରଲି ଆପଣଙ୍କୁ ଦେଖୁଥିବେ 30,000 ଟଙ୍କା ବଏଜ୍ ପାଇଁ, ଆଉ ଗାର୍ଲସ ପାଇଁ ବି 30,000 ଟଙ୍କା, ଟ୍ରାନ୍ସଜେଣ୍ଡର ପାଇଁ ବି 30,000 ଟଙ୍କା ଆଭେଲେବୁଲ୍ ଅଛି। ଡକୁମେଣ୍ଟ ସବୁ କ'ଣ କ'ଣ ରହିବ? ଆଧାର କାର୍ଡ଼ ରହିବ, ପାସପୋର୍ଟ ସାଇଜ୍ ଫଟୋ ରହିବ, ଆଉ ମାର୍କସିଟ୍ ଆଉ ଲାଷ୍ଟ ଏକ୍ଜାମ୍ ପାସ୍ ଏଇଟା ରହିବ। ଠିକ୍ ଅଛି, ଆପଣଙ୍କ ଡକୁମେଣ୍ଟ ସବୁ ଡିଟେଲ୍ସ ବତେଇଦେଲି। ଆପଣଙ୍କୁ ଯଦି କିଛି ବି ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓ ଏତିକି। ଆପଣ କିଛି ଡାଉଟ୍ସ ଥିଲେ କମେଣ୍ଟ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଇ ଭିଡ଼ିଓ ଏତିକି। Thank you, thanks for watching.